ଛାଡ଼ିକି ଯିବା ଲୋକ କ'ଣ ଜାଣେ କି ସ୍ମୃତିର ବୋଝ କେତେ ଭାରି। କଥା ଯଦି ରଖିପାରିବନି, ତେବେ କାହାକୁ କଥା ଦିଅନି। ଏଇ ଖେଳରେ ତୁମର ତ କେବଳ କଥା ଭାଙ୍ଗିଯିବ, ହେଲେ କାହାର ହୃଦୟ ଭିତରୁ ଭାଙ୍ଗିଯିବ। ସମୟ ସବୁବେଳେ ସମାନ ନଥାଏ। ତାଙ୍କୁ ବି କାନ୍ଦିବାକୁ ପଡ଼େ, ଯିଏ ଅନ୍ୟକୁ ବିନା କାରଣରେ କନ୍ଦାନ୍ତି। ତୁମକୁ ପସନ୍ଦ ତ ସମସ୍ତେ କରିବେ, ହେଲେ ସେତେବେଳେ ଯେବେ ତାଙ୍କ କାମ ଥିବ। ଭୁଲ ମଣିଷର ବିଜୟ ସେତେବେଳେ ସ୍ପଷ୍ଟ ହୋଇଯାଏ, ଯେବେ ଠିକ୍ ଲୋକ ଚୁପ୍ ହୋଇଯାଆନ୍ତି। ଯାହାକୁ ପାଇଲା ପରେ ଜୀବନର ଆଶା ବଢ଼ିଯାଏ, ତାକୁ ହିଁ ପ୍ରେମ କୁହନ୍ତି। ଯେବେ ସମ୍ପର୍କର ଦୂରତା ବଢ଼େ, ତେବେ ଭୁଲ ବୁଝାମଣା ବି ବଢ଼ିଯାଏ। ତାପରେ ଲୋକ ସେଇ କଥା ବି ଶୁଣିପାରନ୍ତି, ଯାହା ତୁମେ କେବେ କହି ବି ନଥିବ। ସେ ଜାଗାରେ ଅଭିମାନ କରି କିଛି ଲାଭ ନାହିଁ, ଯୋଉଠି ତୁମକୁ ହିଁ ଜଣେଇବାକୁ ପଡ଼େ କି ତୁମେ ଅଭିମାନ କରିଛ। ଯିଏ ତୁମକୁ ହୃଦୟରୁ କେୟାର କରିଥାଏ, ତାଙ୍କର ତୁମ ଉପରେ ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ଭଲ ପାଇବା ଲୁଚିକି ରହିଥାଏ। ନିଜ ଅନୁଭବରୁ କହୁଛି, ନୀରବ ରହିବା ବି ବହୁତ ଭଲ, କାରଣ ସତ କହିଲେ କିଛି ଲୋକ ରାଗନ୍ତି, ଆଉ ମିଛ କହିବାକୁ ବିବେକ ବାଧା ଦିଏ। ଭୁଲ ହୋଇଗଲେ ସମ୍ପର୍କ ଭାଙ୍ଗି ଚାଲିଯିବା ମଣିଷ ବହୁତ ଅଛନ୍ତି, କିନ୍ତୁ ଭୁଲକୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରି ସାଥିରେ ରହିବା ମଣିଷ ବହୁତ କମ୍ ଅଛନ୍ତି। ମଣିଷ ସେତେବେଳେ ଭିତରୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ, ଯେତେବେଳେ ସିଏ ନିଜ ଲୋକଙ୍କ ଛଳନା ଜାଣିଯାଏ। ଆଜିର ଦୁନିଆରେ ସେଇ ଲୋକଙ୍କୁ ସବୁବେଳେ ଦୁଃଖ ମିଳେ, ଯିଏକି ସମସ୍ତଙ୍କୁ ନିଜର ବୋଲି ଭାବିନିଏ। କଷ୍ଟ ଥାଇ ହସି ହସି ବଞ୍ଚିବାର ମାନେ ହିଁ ଜୀବନ। ଯାହା ପାଖରେ ଥିଲେ ଆମେ ଦୁନିଆ ଭୁଲିଯାଉ, ପୁଣି ସେଇ ସମ୍ପର୍କ ଦିନେ ଆମକୁ ଏଇ କଥା ଶିଖେଇ ଦିଏ କି ଏଇ ଦୁନିଆରେ ସମ୍ପର୍କର ମୂଲ୍ୟ କେବଳ ସ୍ୱାର୍ଥ ହୋଇଥାଏ। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। କାହାର ରାଣ ଖାଇ ମିଛ କଥା କହିଲେ କେହି ମରିଯାଏନି, କେବଳ ବିଶ୍ୱାସ ମରିଯାଏ। ଗୋଟେ କଥା ମନେ ରଖିଥିବ, ଅତୀତକୁ କେବେ ବର୍ତ୍ତମାନକୁ ଆଣିବାକୁ ଚେଷ୍ଟା କରିବନି, କାରଣ ଅତୀତ ବର୍ତ୍ତମାନକୁ ଆସିଲେ ଆସୁଥିବା ଭବିଷ୍ୟତକୁ ବି ନଷ୍ଟ କରିଦେବ। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ, ଯେତେବେଳେ ଆମେ ପ୍ରିୟ ମଣିଷଙ୍କ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଆଭଏଡ଼ କରେ। ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି, ସିଏ ନିଜେ ତାର ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ, ତାହେଲେ ତୁମେ ତୁମ ଆଖିରେ ଦେଖିବ। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନା। ଜୀବନରେ ଦୁଇଟି କଥା ମନେ ରଖିଥିବ। ପ୍ରଥମ, କେବେ କାହାକୁ ଆଶା ଦେବ ନାହିଁ ଯୋଉଟା ଆପଣ କରିପାରିବେ ନାହିଁ। ଦ୍ୱିତୀୟ, କେବେ କାହାକୁ ଭରସା ଦେବେ ନାହିଁ ଯୋଉଟା ଆପଣ ରଖିପାରିବେ ନାହିଁ, କାରଣ ଆଶା ଏବଂ ଭରସା ଯେବେ ଭାଙ୍ଗିଯାଏ, ସେ ବଞ୍ଚି ଥାଉ ଥାଉ ମରିଯାଏ। ଟେନସନ୍ ସେତିକି ନିଅ ଯେତିକି କାମରେ ଆସିବ, ଏତେ ନୁହଁ କି ଟେନସନ୍ ଡିପ୍ରେସନର କାରଣ ହେବ। ବିଚାର ନ କରି କରାଯାଇଥିବା ଭରସା ଏବଂ କିଛି ମୂଲ୍ୟ ନ ଦେଇ ରଖାଯାଇଥିବା ଆଶା ସବୁବେଳେ ଧୋକା ଦେଇଥାଏ। ଶତ୍ରୁଠାରୁ ଧୋକାର ଭୟ ନଥାଏ, ଭୟ ତ ସେଇ ନିଜ ଲୋକଙ୍କ ଉପରେ ଥାଏ, ଯିଏ ଆମର କମଜୋରି କ'ଣ ଜାଣନ୍ତି। ସ୍ୱାର୍ଥ ପାଇଁ ଗଢ଼ା ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ା ଯାଇଥାଏ, ସେତେ ଜଲ୍ଦି ଛିଡ଼ି ଯାଇଥାଏ। ନିଜ ଜୀବନର ଯୁଦ୍ଧକୁ ଏକା ଲଢ଼ିବାକୁ ଚେଷ୍ଟା କର, କାରଣ ଏଠି ଲୋକ ସାହାଯ୍ୟ କି ସହଯୋଗ ବଦଳରେ କେବଳ ଉପଦେଶ ଦେଇଥାନ୍ତି। ମୁକ୍ତ କରିଦିଅ ତାକୁ, ଯିଏ ତୁମ ହୃଦୟରେ ରହି ଅନ୍ୟର ସ୍ୱପ୍ନ ଦେଖେ। ସେଇ ସମ୍ପର୍କ ବହୁତ ମଜବୁତ ହୋଇଥାଏ, ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ।
ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ଏକା ଚାଲିବା ଶିଖିଯାଅ। ଜରୁରୀ ନୁହେଁ କି ଆଜି ଯିଏ ତୁମ ସାଥିରେ ଅଛି, ସେ କାଲି ବି ତୁମ ସାଥିରେ ଥିବ। ଉତ୍ତର ତ ସବୁ କଥାରେ ଦିଆଯାଇପାରେ, ହେଲେ ଯିଏ ସମ୍ପର୍କର ମାନେ ବୁଝିନି, ସେ ସମ୍ପର୍କକୁ କ'ଣ ବୁଝିବ? ଏତିକିରେ ରହୁଛି। ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ ସାୟରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ଟିଏ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାରଟିଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।